ଆସିନି ଗ୍ରୀଷ୍ମ ଋତୁ, କିନ୍ତୁ ଏବେଠାରୁ ଦେଖାଦେଲାଣି ଜଳକଷ୍ଟ। ଦୀର୍ଘ 3ରୁ 4 ମାସ ଧରି ଗୁହାରି କରିବା ପରେ ମଧ୍ୟ ପିଇବା ପାଣି ସମସ୍ୟାର ସମାଧାନ ନ ହେବାରୁ ଆଜି ହାଣ୍ଡି ଓ ଗରା ଧରି ରାଜରାସ୍ତାକୁ ଆସିଛନ୍ତି ଶତାଧିକ ମହିଳା। ଏ ଘଟଣା କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ଏ ହେଉଛି ଜିଲ୍ଲା ସଦର ମହକୁମା ଉପକଣ୍ଠ ବେହେରାଗୁଡ଼ା ଗାଁର। ସହରଠାରୁ ମାତ୍ର 2 କିଲୋମିଟର ଦୂରତାରେ ଥିବା ଏହି ବେହେରାଗୁଡ଼ାରେ ବସବାସ କରନ୍ତି 1500ରୁ ଉର୍ଦ୍ଧ୍ୱ ଲୋକେ। ଗାଁରେ ରହିଛି ମାତ୍ର ତିନୋଟି ନଳକୂପ। ତିନୋଟି ନଳକୂପ ଭିତରୁ ଗୋଟିଏ ଅଚଳ। ଦୁଇଟି ନଳକୂପର ପାଣିରେ ମେଣ୍ଟୁଛି 1500 ଲୋକଙ୍କ ଶୋଷ। ତେବେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ଆଜି ଗାଁର ଶତାଧିକ ମହିଳା ବେହେରାଗୁଡ଼ା ଛକରେ ରାସ୍ତା ଅବରୋଧ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ସଦର ମହକୁମାକୁ କୋଷାଗୁମୁଡ଼ା ବ୍ଲକ ସହ ଯୋଗାଯୋଗ କରୁଥିବା ଏହି ରାସ୍ତା ଅବରୋଧ ଫଳରେ ରାସ୍ତାରେ ଅଟକିଛି ବହୁ ଗାଡ଼ି। ଫଳରେ ନବରଙ୍ଗପୁରରୁ କୋଷାଗୁମୁଡ଼ା ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ଏହାକୁ ନେଇ ସ୍ଥାନୀୟ ଅଗ୍ନିପୁର ପଞ୍ଚାୟତର ସରପଞ୍ଚ ଦିବାକର ପୂଜାରୀ ମଧ୍ୟ ଘଟଣାସ୍ଥଳକୁ ଆସି ରାସ୍ତା ଅବରୋଧକୁ ସମର୍ଥନ କରିଛନ୍ତି।
ଆମର ଗାଁ ହେଲା ହିର୍ଲି ବେହେରାଗୁଡ଼ା, ମୋର ନାଁ ହେଲା ଚନ୍ଦ୍ରାବତୀ। ଆମର ସବୁ ଗାଁ ଯାଉଛି ପାଣି ଯେ ଆମର ସାହି ବିଲକୁଲ ଯାଉନାହିଁ। ଇଏ ଆମର ଗାଁ ଯାଉନାହିଁ। ମଝିରେ ମଣ୍ଡିର ଆଗରେ ପାଣି ଆସୁଥିଲା, ଆର୍ ମଣ୍ଡି ଯେମିତି ହେଲା ସେମିତି ପାଣି ବନ୍ଦ ହେଇଗଲା। ସେ ଗୋଟେ ବୋରିଂ ଅଛି, ସେ ଗୋଟେ ବୋରିଂକୁ ମାରବୁ, ଅଧଘଣ୍ଟା ଜଗଲେ ଗୁଠାଣ୍ଡି ଭର୍ତ୍ତି ହେବ। ଆର୍ ଏହା ବେଶୀ ଫୁଣ୍ଡା ଧରବ, ପାଣି ପିଇବ, କ'ଣ ପେଜ ପିଇବ, ବସିଦେବ। ସେମିତି ହଇରାଣରେ ଆମେ ଚଲୁଛି। କଲେକ୍ଟର ଲଗେ ଗଲୁ, MLA ଲଗେ ଗଲୁ, ସରପଞ୍ଚ ଲଗେ ଗଲୁ, କେ ପାଣି ଆମକୁ ଦେଲେ ନାହିଁ। ଆମେ ଯେବେ ପାଣି ଛାଡ଼ିବେ ତେବେ ଆମେ ରାସ୍ତା ଛାଡ଼ିବୁ।
ମୁଁ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେବି। ଏଇ ଜିନିଷ ମୁଁ ଚାହୁଁଥିଲି, ଯେହେତୁ ଗାଁର ମା ଭଉଣୀ ଆଉ ଯେଉଁମାନେ ପାଣି ପାଇଁ ଆସୁଛନ୍ତି, ଝିଅ ଭଉଣୀ ମା ବାପା ସବୁ ଆସୁଛନ୍ତି, ସେମାନେ ଦିନ ରାସ୍ତାକୁ ଆସନ୍ତୁ ବୋଲିକିରି ମୁଁ ଏଇ ଜିନିଷ ଚାହୁଁଥିଲି। କାହିଁକି ଯେତେବେଳେ 2002 ମସିହାରେ ମୁଁ ସରପଞ୍ଚ ନିର୍ବାଚିତ ହେଇକରି ଆସିଥିଲି, ସେତେବେଳେ ଗୋଟେ ବୋରୱେଲଟା ଖୋଳା ହେଇଥିଲା, ତାର ପାଇଁ ଗୋଟେ ଓଭରଅଲ୍ ଟାଙ୍କି କରାହେଇଥିଲା ହାଇଟ୍ରେ ଆମର କୁସୁମୀଜୋର ଡ୍ୟାମ୍ ପାଖରେ, ଯେଉଁଟାକି ଗାଁର ଉପରେ ଅଛି। ସେ ଟାଙ୍କିରେ ଟାଙ୍କି ତିଆରି ହେଲା। ଟାଙ୍କି ତିଆରି ହେଲା ପରେ ସେ ଚାରିପାଖ ପରୀକ୍ଷା କରାଗଲା, ସେଠି ପାଣି ଡ୍ରାଇ ବାହାରିଲା ଆଉ ପାଣି ବାହାରି ପାରିଲା ନାହିଁ। ତେଣୁକରି ଆମ ଗାଁର ସେଠୁ ଗୋଟେ 1000 ମିଟର ଦୂରରେ ଗୋଟେ ବୋରୱେଲଟା କରାହେଲା, ସେଠି ପାଣି ଆଭେଲେବୁଲ୍ ବାହାରିଲା। ସେଇ ପାଣିକୁ ସେ ଟାଙ୍କିରେ ଦିଆହେଲା, ଟାଙ୍କିରେ ଦେଲା ପରେ ସପ୍ଲାଇ ହେଲା, ଆଜି ପର୍ଯ୍ୟନ୍ତ ଚାଲିଥିଲା। କିନ୍ତୁ ଆଜିକି ମାସେ ହେଲାଣି ଏଇ ଯେଉଁ ବୋରୱେଲଟା କୌଣସି ପ୍ରକାର ସେ ମୋଟର ଖରାପ ହେଇକରି ଭିତରେ ଲାଗିଗଲା, ବାହାରି ପାରିଲା ନାହିଁ। ତେଣୁକରି ପ୍ରଶାସନିକ ଅଧିକାରୀ, ତାପରେ RWSS ବାଲା ସମସ୍ତେ ଚେଷ୍ଟା କଲେ, ବୋରୱେଲ୍ ବାହାରିଲା ନାହିଁ। ତେଣୁକରି ମୁଁ କ'ଣ କରିଥିଲି, ମୋ ପଞ୍ଚାୟତ ଗ୍ରାଣ୍ଟରୁ ମୁଁ କିଛି ଟଙ୍କା ଦେଇଥିଲି, ଯେହେତୁ ଆଉ ଗୋଟେ ବୋରୱେଲ୍ କରାଯାଉ, ଗାଁରେ ପାଣି ଅସୁବିଧା ହେଉଛି। ମୁଁ ନିଶ୍ଚିତ ଭାବରେ ରାଜରାସ୍ତାରେ ରହିବାକୁ ଆସିଛି। ମୁଁ ଆସିଲି, ଏମାନଙ୍କୁ ସମର୍ଥନ କରୁଛି। ଯେହେତୁ ଯେଉଁମାନେ ବୋରୱେଲକୁ ବନ୍ଦ କରିଛନ୍ତି ସେମାନେ ବନ୍ଦ କରିବା କଥା ନାହିଁ, କାହିଁକି ସମସ୍ତଙ୍କର ପାଇଁ ପାଣି ଦରକାର ଆଉ ଖରା ଦିନଟା ଆସିଲାଣି। ସେମାନେ ଏ ବୋରୱେଲ୍ କରିବାଟା ମଧ୍ୟ ଗୋଟେ ସରକାରୀ ଜାଗା ରହୁଛି। ତେଣୁକରି ମୁଁ ଚାହୁଁଛି ସେମାନେ ମନା କରନ୍ତୁ ନାହିଁ। ସେଠି ଆଜି କହିଲେ ମୁଁ ଆଜି ଗାଡ଼ି ଲଗେଇକରି କାଲି ସକାଳ ସୁଦ୍ଧା ମୁଁ ପାଣି ଦେଇଦେବି।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭଦ୍ରାଙ୍କ ରିପୋର୍ଟ, ଡୁମାଣି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।